77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ଦିବସ ଗୋପପୁରରେ ନନ୍ଦରାଜଙ୍କ ଦରବାର ଉଦ୍ଘାଟିତ। ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିବସରେ ବରଗଡ଼ ମଥୁରା ନଗରୀ ହୋଇଥିବା ବେଳେ ଅମ୍ବାପାଲି ଗୋପପୁର ହୋଇଥିବା ବେଳେ ଏହି ଚଳିତ ବର୍ଷର ତୃତୀୟ ରଜନୀରେ ଗୋପପୁରରେ ନନ୍ଦ ଉତ୍ସବ ହୋଇଥିଲା ଓ ମଥୁରା ନଗରୀରେ କଂସ ମହାରାଜଙ୍କ ସାମେଶ୍ୱର ମହାଦେବ ଦର୍ଶନ କରି କାରାଗାର ମଧ୍ୟରେ ପ୍ରବେଶ କରି ବିଜୁଳି କନ୍ୟାକୁ ଦର୍ପଣ ଶିଳା ପ୍ରହାର କରି ଦୃଶ୍ୟ ହୋଇଥିଲା ଓ ଦୈବ୍ୟ ବାଣୀ ହୋଇଥିଲା ଓ ରାଜ ଦରବାରରେ କଂସଙ୍କ ମନ୍ତ୍ରଣା ଓ ନାରଦଙ୍କ ଉପଦେଶ ଓ ଗୋପପୁରରେ ନନ୍ଦ ଉତ୍ସବ ଓ ନଗର ପରିକ୍ରମା ହୋଇଥିଲା। ଉଦ୍ଘାଟିତ ହେଲା ନନ୍ଦ ଦରବାର। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଏଡିଏମ୍ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ପୌରାଧ୍ୟକ୍ଷ କଳ୍ପନା ମାଝୀ, ଆସିଷ୍ଟାଣ୍ଟ କଲେକ୍ଟର ମଦନ ପଣ୍ଡା ପ୍ରମୁଖ ଯୋଗ ଦେଲେ। ନନ୍ଦରାଜଙ୍କ ଘରେ କୃଷ୍ଣଙ୍କ ଜନ୍ମ ହେବା ପରେ ଗୋପପୁର ଉତ୍ସବ ମୁଖର ହୋଇଉଠିଛି। କୃଷ୍ଣଙ୍କ ଦର୍ଶନ ପାଇଁ ଗୋପପୁରବାସୀ ନନ୍ଦରାଜଙ୍କ ଘରେ ନାହିଁ ନଥିବା ଭିଡ଼। ସମସ୍ତେ କୃଷ୍ଣଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଗୋପପୁରବାସୀଙ୍କ ଘରେ ଘରେ ଆଜି ପିଠାପଣା ତିଆରି ହୋଇଛି। ସମସ୍ତଙ୍କ ଖୁସି କହିଲେ ନ ସରେ। ଗତକାଲି ସନ୍ଧ୍ୟାରେ ଗୋପପୁରଠାରେ କୃଷ୍ଣଙ୍କ ଦୋଳି ଝୁଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋପାଙ୍ଗନାମାନେ କୃଷ୍ଣଙ୍କ ଚାରିପଟେ ଘେରି ସୁନ୍ଦର ସୁନ୍ଦର ଗୀତ ସବୁ ବୋଲୁଥିଲେ। ଗୋପପୁରରେ ଆଜି ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ମାତ୍ରକେ ଗମିଷ୍ୟାମି ଶତ୍ରୁ ସମ୍ମୁଖେ କରିଷ୍ୟାମି ନିଧନ। ନାମ ଅହଂ ଚାଣୁରଃ ମହାରାଜ, ୟାବତ୍ ଅହଂ ଚାଣୁର ମଲ୍ଲ ଜୀବିତ ଅସ୍ତି ତାବତ୍ ଭୟଂ ନ।
କନ୍ୟା ହେଇବା ଆପଣଙ୍କ କେମିତି ଶତ୍ରୁ ହେଇପାରିବ? ଦୟା କର ପ୍ରତାପ, ଦୟା କର। ମୋର ଏକମାତ୍ର ସନ୍ତାନକୁ ଜୀବିତ ରହି ଏକମାତ୍ର ସନ୍ତାନ। ଏଇଟା ଥିଲା ଆଜି ଗୋଟେ ଭଉଣୀର ତାର ଭାଇ ଠାନେ ଅର୍ଦଲି ଯେ ମାନେ ଭାଇ ମାନେ ଗୋଟେ ଗୋଟେ କରି ସବୁ ପୁତ୍ରକେ ଛଡେଇ ନେଇ ସାରିଲ, ମାରି ସାରିଲନ। ତାରପରେ ଆଉ ଆଜି ଅଷ୍ଟମ ଗର୍ଭ ସନ୍ତାନ ଯେତେବେଳେ ଜନ୍ମ ନେଇ
ଉଦ୍ଦେଶ୍ୟରେ ଆଚ୍ଛା, ଯେହେତୁ ଶୂନ୍ୟବାଣୀ ହେଇଥିଲା ସେଦିନ, ଏ କଂସ ଯାହାକୁ ନେଇଯାଉଅଛି କାଠ ପଲଙ୍କିରେ ବସୁଦେବରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ଅବତରଣ। ପ୍ରତିଜ୍ଞା କରିଥିଲି ମୁଇଁ ସଂକେତ ଦେଖି ପାଣି ଗୋଟି ଗୋଟି କରି ସମସ୍ତ ପୁତ୍ରକୁ କରିବି ଅର୍ପଣ କଂସଙ୍କର ହସ୍ତେ। ଗୋଟି ଗୋଟି କରି ଷୋହଳ ପୁତ୍ର ହୋଇଲେ ନିଧନ, ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ। ଆଉ ଭାବରେ ଜନ୍ମିଅଛି କନ୍ୟା ଭାବିଥିଲି ମନେ, କଂସ ନିଶ୍ଚୟ ମୋତେ ସଦାୟ ହେଇ ଆଶୀର୍ବାଦ ଦେବା ପାଇଁ ଆସିଅଛି କାରାଗାର ମଧ୍ୟେ। ହେଲେ ନ ପଚାରି ମାରିଣ ମତେ ଦ୍ରୌପଦୀ ସଙ୍ଗତେ ନେଇଗଲା ମୋର ସେଇ କନ୍ୟା କନ୍ୟା ସତ୍ୟ ପ୍ରସୂତା କନ୍ୟା ସନ୍ତାନକୁ। ହେଲେ ବିଧିର ବିଧାନ କି କରିବ? ଦର୍ପଣ ଶିଳାରେ ଯେବେ ପଚାରି ମାରନ୍ତେ, ପୁଣି ଶୂନ୍ୟ ଉଡ଼ିଗଲା ସେଇ ଦେଲା ଦୈବବାଣୀ, ଏ କଂସ, ତୋତେ ମାରିବ ଯିଏ, ଗୋପରେ ପଡୁଛି ସିଏ।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ମହାପାତ୍ର ଆଉ ମୁଇଁ ଏ ବିଜୁଳି କନ୍ୟା କମିଟିର ଗୋଟେ ସଦସ୍ୟ ହେ।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣଙ୍କ ସେ ବିଷୟରେ ପ୍ରତିକ୍ରିୟା ରଖନ୍ତୁ।
ଏଠି ତ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ହେସି ଆଉ ହଜାର ହଜାର ସଂଖ୍ୟକ ଭିଡ଼ ବି ଆଏସନ୍ ମଥୁରାପୁରର ଆବାଳ ବୃଦ୍ଧ ବନିତା। ଆମେ ଏଇଟା ଆୟୋଜନ କରବାର୍ ଲାଗି ଦୀର୍ଘ ମାନେ 8-10 ଦିନ ଆଗରୁ ଆମେ ଲାଗି ପଡ଼ସୁଁ। ଇନୁ ଦୁଇଟା କାର୍ଯ୍ୟକ୍ରମ ହେସି, ଗୋଟେ କୃଷ୍ଣ ଜନ୍ମ ଯେନ୍ଟାକି ଗତକାଲି ହୋଇଥିଲା, ଆଉ ତାର ନେକ୍ସଟ ଦିନ ଯେନ୍ଟା ଆଜି ହେଲା ବିଜୁଳି କନ୍ୟାକୁ ଶିଳାରେ ପ୍ରହାର। ଏ କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ବି ବହୁତ ଉତ୍ସାହୀ ଆଉ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଆଉ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହିତ କେନ୍ତା କରି କାର୍ଯ୍ୟକ୍ରମ ସରବା, ସେଥିର୍ଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରସୁଁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।